ସେତେବେଳେ ହାତରେ ଥିଲା ମାଳି। କୁମ୍ଭ ମେଳାରେ ମାଳି ବିକ୍ରି କଲେ ପରିବାରର ମେଣ୍ଟୁଥିଲା ଗୁଜୁରାଣ। କିନ୍ତୁ ନିଜର ଆକର୍ଷଣୀୟ ଆଖି ବଦଳାଇ ଦେଲା ସବୁ ପରିସ୍ଥିତି। ଏବେ ପିନ୍ଧିଛନ୍ତି ଦାମୀ ସୁଟ୍, ବେକରେ ରହିଛି ହୀରାର ହାର, ଷ୍ଟାଇଲିଶ ଅନ୍ଦାଜରେ କରୁଛନ୍ତି ଫଟୋସୁଟ୍। ଆମେ କହୁଛୁ କୁମ୍ଭ ମେଳାରେ ମାଳି ବିକ୍ରି କରି ଫିଲ୍ମର ଅଫର ପାଇଥିବା ମୋନାଲିସା ଭୋଁସଲେଙ୍କ କଥା। ଆର୍ଥିକ ପରିସ୍ଥିତି ସିନା ତାଙ୍କୁ ଅଟକାଇଥିଲା, ହେଲେ ଭାଇରାଲ ହେବା ପରେ ମୋନାଲିସାଙ୍କ ଭାଗ୍ୟ ଯେମିତି ବଦଳିଗଲା। ନିଜ ପ୍ରତିଭା ଏବଂ ଆକର୍ଷଣ ମାଧ୍ୟମରେ ସେ ସୋସିଆଲ ମିଡିଆରେ ରାଜ କରିବା ସହ ବଲିଉଡରୁ ମଧ୍ୟ ଅଫର ପାଇବାକୁ ଲାଗିଥିଲେ। ନିଜ ଆକର୍ଷଣୀୟ ଚକ୍ଷୁ ଯୁଗଳ ପାଇଁ ରାତାରାତି ମହାକୁମ୍ଭ ମେଳାରେ ରୁଦ୍ରାକ୍ଷ ମାଳା ବିକ୍ରି କରି ଇଣ୍ଟରନେଟ୍ ସେନ୍ସେସନ୍ ପାଲଟିଥିଲେ ମଧ୍ୟପ୍ରଦେଶ ମହେଶ୍ୱରର ମୋନାଲିସା ଭୋଁସଲେ। ଏହାରି ଭିତରେ ମୋନାଲିସାଙ୍କର ଅନେକ ମେକଓଭର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର ଲାଟେଷ୍ଟ ଫଟୋସୁଟ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ମୋନାଲିସାଙ୍କୁ ଚିହ୍ନି ହେଉନି। ଭାଇରାଲ ହେଉଥିବା ଏହି ଫଟୋ ଅମେରା ଡାଇମଣ୍ଡସ୍ ପକ୍ଷରୁ ହୋଇଛି। ଏହି ଫଟୋସୁଟ୍ରୁ ହିଁ ଜଣାପଡୁଛି ଯେ ସେ କ୍ୟାମେରା ଆଗରେ କେତେ ସହଜ। କଳା ରଙ୍ଗର ବ୍ଲେଜର ଏବଂ ପ୍ୟାଣ୍ଟ ସାଙ୍ଗକୁ ହୀରାର ହାର, କାନଫୁଲ ଏବଂ ମୁଦି ପିନ୍ଧି ସେ ଖୁବ୍ ସୁନ୍ଦର ଦିଶୁଛନ୍ତି। ଏହି ଫଟୋ ଭାଇରାଲ ହେବା ପରେ ୟୁଜର ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ କମେଣ୍ଟ ଦେଉଛନ୍ତି। କେମିତି ରାତାରାତି ଜଣେ ସାଧାରଣ ଝିଅର ଭାଗ୍ୟ ପରିବର୍ତ୍ତନ ହେଲା, ଏହାକୁ ନେଇ ଚର୍ଚ୍ଚା ହେଉଛି। ତେବେ ତାଙ୍କୁ ଏକ ବଲିଉଡ ଫିଲ୍ମ ଦି ଡାଇରୀ ଅଫ୍ ମଣିପୁରରେ କାମ କରିବା ପାଇଁ ସୁଯୋଗ ମିଳିଥିବା ଖବର ମିଳିଛି, ଯାହାର ସୁଟିଂ ଫେବୃଆରୀରୁ ଆରମ୍ଭ ହୋଇସାରିଛି। ତା ସହିତ ଅଭିନେତା ଉତ୍କର୍ଷ ସିଂଙ୍କ ସହିତ ମୋନାଲିସାଙ୍କୁ ଏକ ମ୍ୟୁଜିକ୍ ଭିଡିଓରେ ବି ଦେଖିବାକୁ ମିଳିବ, ଯାହାର ସୁଟିଂ ସେଟ୍ର କିଛି କ୍ଲିପ୍ସ ମୋନାଲିସା ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି। Bureau report, Odisha connect.